ନମସ୍କାର, ଆପଣ ଦେଖୁଛନ୍ତି UBC news. ଦର୍ଶକ ବନ୍ଧୁ, ଆଜିର ଆମର ବିଶେଷ ରିପୋର୍ଟ ଏମିତି ଏକ ପ୍ରସଙ୍ଗ ଉପରେ ଯାହା କେବଳ ଦିଲ୍ଲୀ କିମ୍ବା ଓଡ଼ିଶାର ନୁହେଁ, ବରଂ ସମଗ୍ର ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ। ଗତ କିଛି ଦିନ ଧରି ଦେଶର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ, ପୋଲିସର ବ୍ୟାରିକେଡ୍, ଲାଠିଚାର୍ଜ, ଲୁହାବୁହା ଗ୍ୟାସ୍ ଏବଂ ପରେ ବିରୋଧୀ ଦଳର ଧାରଣା, ଏହି ସମଗ୍ର ଘଟଣାକ୍ରମ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମଗ୍ର ଘଟଣାକ୍ରମ ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠାଇଛି ଯେ ଶେଷରେ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା? ଏବେ ଆସନ୍ତୁ ଜାଣିବା ସମସ୍ତ ଘଟଣାକ୍ରମ କ'ଣ ଥିଲା। ଜୁଲାଇ 20 ତାରିଖରେ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବକ ଯନ୍ତର ମନ୍ତରରୁ ସଂସଦ ଅଭିମୁଖେ ମାର୍ଚ୍ଚ କରିବା ପାଇଁ ବାହାରିଥିଲେ। ସେମାନଙ୍କ ଦାବି ଥିଲା ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ନିଟ୍ ପେପର ଲିକ୍ ଘଟଣାର କଠୋର ତଦନ୍ତ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରଭାବିତ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରିବା। ତେବେ ପ୍ରଦର୍ଶନକାରୀଙ୍କ ଅଭିଯୋଗ ହେଉଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ମାର୍ଚ୍ଚ କରୁଥିଲେ, କିନ୍ତୁ ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ଲାଠି ଚାର୍ଜ ଓ ଲୁହା ବୁହା ଗ୍ୟାସ୍ ବ୍ୟବହାର କରାଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ଅନ୍ୟପଟେ ଦିଲ୍ଲୀ ପୋଲିସର କହିବା ଅନୁସାରେ, ଅନୁମତି ବିନା ସଂସଦ ଅଭିମୁଖେ ଯିବାକୁ ଚେଷ୍ଟା କରାଯାଇଥିବାରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଥିଲା। ପୋଲିସ ଏହା ମଧ୍ୟ କହିଛି ଯେ ଏହି ଘଟଣାରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀ ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗ କେବଳ ଦିଲ୍ଲୀରେ ସୀମିତ ହୋଇ ରହିନଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଛାତ୍ର ସଂଗଠନ ଓ ଯୁବକ ଯୁବତୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେଉଁଠି ପ୍ରତିବାଦ ସଭା କରାଯାଉଥିଲା, କେଉଁଠି ରାଲି ତ ଆଉ କେଉଁଠି ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଆଯାଉଥିଲା। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଯାଉଛି? ଏ ପ୍ରଶ୍ନର ଉତ୍ତର ହୁଏତ ଏତେ ସରଳ ହୋଇ ନପାରେ। ଗୋଟିଏ ପଟେ ପୋଲିସ କହୁଛି, ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ କିମ୍ବା ନିୟମ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କୁ କଡ଼ା ପଦକ୍ଷେପ ନେବାକୁ ପଡ଼େ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ କହିବା କଥା ହେଉଛି, ସେମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରୁଥିଲେ ଏବଂ ସେମାନଙ୍କ ସହ ପ୍ରଥମେ ଆଲୋଚନା କରାଯିବା ଉଚିତ ଥିଲା। ଏହି ଦୁଇଟି ଦାବି ମଧ୍ୟରେ ସତ୍ୟ ସ୍ଥିର କରିବା ସମ୍ପର୍କିତ ତଥ୍ୟ ଏବଂ ତଦନ୍ତ ଉପରେ ନିର୍ଭର କରେ। ସେଥିପାଇଁ ଏଭଳି ଘଟଣାରେ ସମସ୍ତ ପକ୍ଷର ମତ ଏବଂ ଆବଶ୍ୟକ ପ୍ରମାଣକୁ ବିଚାର କରିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଘଟଣାକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଚଳିବନି। ଦେଶରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ, ନିଯୁକ୍ତିରେ ବିଳମ୍ବ ଏବଂ ଅନିଶ୍ଚିତତା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଗୋଟିଏ ପେପର ଲିକ୍ କେବଳ ପରୀକ୍ଷା ବାତିଲ କରେ ନାହିଁ, ଏହା ଗରିବ ପରିବାରର ଅର୍ଥ, ବର୍ଷ ବର୍ଷର ପରିଶ୍ରମ ଏବଂ ଜଣେ ଛାତ୍ରର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥାଏ। ଏହି କାରଣରୁ ଛାତ୍ରଙ୍କ ଅସନ୍ତୋଷକୁ କେବଳ ଆଇନ ଶୃଙ୍ଖଳାର ପ୍ରସଙ୍ଗ ଭାବେ ନୁହେଁ, ବରଂ ଏକ ନୀତିଗତ ଚ୍ୟାଲେଞ୍ଜ ଭାବରେ ମଧ୍ୟ ଦେଖିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଦର୍ଶକ ବନ୍ଧୁ, ଦେଶର ଭବିଷ୍ୟତ ଆଜିର ଯୁବପିଢ଼ିଙ୍କ ହାତରେ। ସେମାନଙ୍କ ସ୍ୱର ଶୁଣିବା ଗଣତନ୍ତ୍ରର ଶକ୍ତି, ଆଉ ଆଇନ ଶୃଙ୍ଖଳା ବଜାୟ ରଖିବା ପ୍ରଶାସନର ଦାୟିତ୍ୱ। ତେଣୁ ସମାଧାନ ଲାଠିରେ ନୁହେଁ, ଆଲୋଚନାରେ, ସଂଘର୍ଷରେ ନୁହେଁ, ବିଶ୍ୱାସରେ ଏବଂ କେବଳ ଆଶ୍ୱାସନାରେ ନୁହେଁ, ବରଂ ସ୍ୱଚ୍ଛ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ରହିଛି। ତେବେ ଆପଣଙ୍କର ମତ କ'ଣ? ଛାତ୍ର ଆନ୍ଦୋଳନର ସମାଧାନ କେମିତି ହେବା ଉଚିତ? ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।